ସାହାରା ଇଣ୍ଡିଆରେ ଟଙ୍କା ଜମା କରିଥିବା ଜମାକାରୀ ଫେରି ପାଇବେ ତାଙ୍କ ଟଙ୍କା। ଗତ ମଙ୍ଗଳବାର ଦିନ ଏଭଳି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ସାହାରା ରିଫଣ୍ଡ ପୋର୍ଟାଲରେ ଜମାକାରୀ ଆବେଦନ କରି ଟଙ୍କା ପାଇପାରିବେ ବୋଲି କହିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କ ଘୋଷଣା ପରେ ପୋର୍ଟାଲ ତ ଖୋଲିଗଲା, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି କି କାମ କରୁନାହିଁ ଏହି ପୋର୍ଟାଲ। ପୁଣି ହନ୍ତସନ୍ତ ହେଲେଣି ଜମାକାରୀ। ଟଙ୍କା ମିଳିବ ତ, ଏହି ଅନିଶ୍ଚିତତା ଭିତରେ ଜମାକାରୀ ଅଛନ୍ତି।
ସାହାରା ଜମାକାରୀ ବ୍ୟକ୍ତିମାନେ ତାଙ୍କ ଟଙ୍କା ଫେରି ପାଇବେ, ତାହା ପୁଣି ସାହାରା ରିଫଣ୍ଡ ପୋର୍ଟାଲରେ। କେମିତି ସେ ରିଫଣ୍ଡ ପୋର୍ଟାଲ କାମ କରୁଛି ଆମେ ଦେଖିବା ପାଇଁ ଆସିଥିଲୁ, ଯେଉଁଠି କିଛି ବ୍ୟକ୍ତି ଯେଉଁମାନେ ଜମାକାରୀମାନେ ଆସିଛନ୍ତି। ଆଉ ଏଇଠି ସେ ସାଇଟ୍ରେ ଦେଖାଯାଉଛି କି ସାହାରା ରିଫଣ୍ଡ ପୋର୍ଟାଲ ଅଛି। ସେ ରିଫଣ୍ଡ ପୋର୍ଟାଲକୁ ଯେତେବେଳେ ଖୋଲା ଯାଉଛି, କିନ୍ତୁ ତାପରେ କ'ଣ ସମସ୍ୟା ହେଉଛି ତାହା ଆମେ ଦେଖୁଛୁ। କାରଣ 2 ଦିନ ହେବ ଜମାକାରୀମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି, ଆଶା ରଖିଥିଲେ କି ଆବେଦନ କରିବେ, ପଇସା ମିଳିବ। ଟିକେ ଦେଖିବେ କି କେମିତି ଚାଲିଛି ୱେବସାଇଟ୍ ସାହାରା ରିଫଣ୍ଡ ପୋର୍ଟାଲ।
ବହୁତ ସମସ୍ୟା ହେଉଛି। କେତେବେଳେ ସାଇଟ୍ ଓପେନ୍ ହେଉନି, କେତେବେଳେ ଓପେନ୍ ହେଲେ ରେଜିଷ୍ଟ୍ରେସନ୍ ହେଉନି। ଦେଖନ୍ତୁ, ଏଇଠି ଏବେ ମୁଁ ଗୋଟେ କରୁଛି, ଲଗ୍ଇନ୍ କରୁଛି ଡିପୋଜିଟର, ସେ OTP ଆସୁଛି, ଇନଭ୍ୟାଲିଡ଼ କହୁଛି। କେତେବେଳେ କେଉଁ ଇଏ ପ୍ରୋବ୍ଲେମ୍ ଯାକ ବାହାରୁଛି। ଜମାରୁ ଆପ୍ଲାଏ ଓଡ଼ିଶାରେ ଗୋଟିଏ ବି ଆପ୍ଲାଏ ହେଇପାରିନି, ମୁଁ ଖବର ପାଉଥିଲି।
ବେଳେବେଳେ ଲେଖୁଛି କି ସର୍ଭର ଡାଉନ୍ ଅଛି, ଆଉ କେତେବେଳେ ଯେଉଁ ଭାବରେ OTP ଦିଆଯାଉଛି ତାପରେ ମଧ୍ୟ ପ୍ରୋସିଡ଼ିଂ ହେଉନି, ଏମିତି ପ୍ଲିଜ୍ ୱେଟ୍ କହିକି ମଧ୍ୟ ଅନେକ ସମୟରେ ଅଟକି ଯାଉଛି। ଏ ସମସ୍ୟା କ'ଣ ଯେଉଁଦିନ ପୋର୍ଟାଲ ହେଲା ଏମିତି ହେଉଛି ନା ଆଜି ହିଁ ହେଉଛି?
ଦେଖନ୍ତୁ, ଯେଉଁଦିନ ଲଞ୍ଚ ହେଲା ପୋର୍ଟାଲ, ସେଦିନ ସନ୍ଧ୍ୟାବେଳ ଠାରୁ ଟ୍ରାଏ କରୁଛି ଏବେ ପର୍ଯ୍ୟନ୍ତ, ସେ କୌଣସି ଗୋଟିଏ ସକ୍ସେସ୍ ହେଉନି କି ତୃତୀୟ ନମ୍ବର ଷ୍ଟେଜ୍ ଯାଏଁ ଯାଉନି। ଏଇଟା 6ଟା ଷ୍ଟେଜ୍ ନେଉଛି, 6ଟା ଷ୍ଟେଜ୍ରୁ ଦ୍ୱିତୀୟରୁ ତୃତୀୟ ଷ୍ଟେଜ୍ ଯାଏଁ।
ଏଇଟା ଆପଣ କୋଉ ଷ୍ଟେଜରେ ଅଛନ୍ତି ଏବେ?
ଏଇଟା ବର୍ତ୍ତମାନ ଫାଷ୍ଟ ଲଗ୍ଇନ୍ ହେଉଛି ଡିପୋଜିଟର ଲଗ୍ଇନ୍।
ଲଗ୍ଇନ୍ ହିଁ ଆଗକୁ ବଢୁନି।
ଲଗ୍ଇନ୍ ବଢ଼ି ପାରୁନି, ଦେଖୁନାହାନ୍ତି ଆପଣ।
ତ ଆପଣଙ୍କୁ ଯେଉଁମାନେ ଆସୁଥିବେ କହୁଥିବେ କି ଯେଉଁମାନେ ଜମା କରିଥିଲେ ଆପଣଙ୍କ ଅଧୀନରେ ବା ଅନ୍ୟମାନେ ବି, କ'ଣ କହୁଛନ୍ତି ସେମାନେ?
ବହୁତ ବିରକ୍ତ ହେଉଛନ୍ତି। ଦେଖନ୍ତୁ, କଷ୍ଟମର ମାନେ ଟଙ୍କା ପାଇବେ ବୋଲି ବହୁତ ଖୁସିରେ ଆସୁଛନ୍ତି, ଆଉ ଆପ୍ଲାଏ କଲାବେଳେ ଏଠି ଦିନ ଦିନ ବିତି ଯାଉ, ଜଗି ଜଗି ହେଇପାରୁନି। ସେ କାମ ଧନ୍ଦା, କିଏ ଦୋକାନ କରିଥାଉଛି, କିଏ ଲେବର କାମକୁ ଯାଉଛି, ବହୁତ ହଇରାଣ ହେଇକି ଫେରୁଛନ୍ତି।
97 98ରୁ ଟଙ୍କାଟେ ବି ମୁଁ ପାଇନି। ସେତେବେଳୁ ଥିଲା ଲକ୍ଷେ। ତାପରେ 12 ମସିହାରେ ଆଉ ଜମି ବିକ୍ରି କରିକି ଇଏ କରିକି ଟିକେ ଅଧିକା ସୁଧ ମିଳିବ, ଭବିଷ୍ୟତରେ ପିଲାମାନେ ପଢ଼ାପଢ଼ିକି ଲାଗିବ, ଇଏ ଲାଗିବ, ତାପରେ ରୋଗ ଝିଅ ପୁଅ ବାହାଘର ଏସବୁ ପାଇଁକି ତାକୁ ରଖିଥିଲୁ। ଆଉ ଯଦି ରଖିଥିଲୁ 12 ମସିହାରେ ଟୋଟାଲ ନା ମୂଳ ମିଳୁଛି ନା ଇଣ୍ଟରେଷ୍ଟ ମିଳୁଛି, କିଛି ନାହିଁ। ସେ 12 ମସିହାରୁ 6 ବର୍ଷିଆ କରିଦେଲେ 18, 12 6 18, 18 ପରେ ପୁଣି 3 ବର୍ଷିଆ କରିଦେଲେ 21, 21 ଜୁନ ଜୁଲାଇରୁ ପୂରଣ ହେଇଗଲାଣି। ଧାଇଁ ଧାଇଁକିରି ଗୋଡ଼ରୁ ଚପଲ ସରିଗଲାଣି। ସିଏ ଆଉ ସେ ସାହାରା ଇଣ୍ଡିଆ ବାଲା କିଛି ଆର ମାସ ଆର ମାସ ଏମିତି କରିକି ଗଡ଼େଇ ଚାଲିଲେ।
ଏବେ କିନ୍ତୁ ଯେତେବେଳେ କେନ୍ଦ୍ର ସରକାର କହିଲେ କି ପୋର୍ଟାଲ ହବ, ପୋର୍ଟାଲରେ ବ୍ୟବସ୍ଥା ହେଇଯିବ, ଲାଗିଲା କି ହଁ ଆମ ପଇସା ମିଳିଯିବ?
ଆଶା ତ ଯେ, କିନ୍ତୁ ସେ ଯେଉଁ ଆଶା ଦେଖାଉଛନ୍ତି ସେଇ ଆଶା ଆମର ହିସାବ ଦେଖିଲେ ଆମର ମୋତେ ମିଳିବ ହିସାବରେ ଏଇନେ 12 ଲକ୍ଷ ଉପରେ। କାହିଁକି ନା ମୁଁ 97 ମସିହାରୁ ରଖିଲିଣି ପଇସା। ଖାଲି ତାକୁ ଓଲଟେଇ ଓଲଟେଇ ଆମକୁ ଜଣା ନାହିଁ ସାହାରା ଇଣ୍ଡିଆ ସେମାନେ ଯେଉଁମାନେ ଯାହା କରୁଛନ୍ତି, ସେମାନେ ଏମିତି ଓଲଟେଇ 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 ଚାଲିଥିଲେ। ହେଲେ 12 ମସିହାରେ ଆଉ କିଛି ରହିଲା, ଜମି ବିକ୍ରି କରି ରହିଲୁ, ତାକୁ ବି ପାଇଲୁନୁ ନା। ଆମେ କେଉଁଟା ବର୍ତ୍ତମାନ ବାସସ୍ଥାନ ଗୋଟେ ନାହିଁ, କେଉଁଠି ଜାଗା ଟିକେ କିଣିବା ପାଇଁ ବି ଆମ ପାଖରେ ଖାଲି ସାହାରା ଇଣ୍ଡିଆ ଅନେଇଛୁ କେଉଁଦିନ ମିଳିବ।
କିଛି ଜମା କରି ଯେଉଁମାନେ ଏଇ ପାଖରେ ରହନ୍ତି ସେମାନେ ଆସିକି ମଧ୍ୟ ଦେଖୁଛନ୍ତି, କିନ୍ତୁ କେତେବେଳେ ସାଇଟ୍ ଖୋଲୁନାହିଁ, ଖୋଲିଲେ ଏରର ରହୁଛି, ଆଉ ଅନେକ ସମୟରେ ଯେଉଁ 4 5ଟି ପର୍ଯ୍ୟାୟ ରହୁଛି ଗୋଟେ ପର୍ଯ୍ୟାୟରୁ ଆଗକୁ ମଧ୍ୟ ଯାଇପାରୁନାହିଁ। ଇଏ ହେଉଛି ପ୍ରକୃତରେ ରିଫଣ୍ଡ ପୋର୍ଟାଲର ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାର କରିଥିଲେ, ଇଏ ହେଉଛି ତାର ବାସ୍ତବ ସତ କି ଲୋକ ଏବେ ଛାନିଆ, ବ୍ୟସ୍ତ ବିବ୍ରତ, ପୋର୍ଟାଲ ଖୋଲିବ ତ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।